ହ୍ୟାଲୋ, ନମସ୍କାର, ହାଏ। ମୁଁ ବର୍ତ୍ତମାନ ଆମ ଗାଁରେ ଆମର ଜଣେ ରିଲେଟିଭ୍, ତାଙ୍କ ଘରୁ କାଲି ବିଳମ୍ବିତ ରାତିରେ 12ଟି ଛେଳି ଚୋରି ହେଇଯାଇଛି। ଏ କଥା କହିବାର ଉଦ୍ଦେଶ୍ୟ, ଆପଣମାନେ ଶୁଣିଲେ ହସିବେ କି ଛେଳି ଚୋରି ହେଇଯାଇଛି, ଛେଳି ଚୋରି ହେଇଯିବା ପରେ ଏ ଭିଡ଼ିଓଟିଏ କାହିଁ ପୋଷ୍ଟ କରୁଛି। କାରଣ ଛେଳି 12ଟିର ଆନୁମାନିକ ମୂଲ୍ୟ ଲକ୍ଷେ ଟଙ୍କା ହେବ। ଜଣେ ଲୋକ ବର୍ଷ ସାରା ପରିଶ୍ରମ କରି ଛେଳିଟିକୁ ରଖି ପାଳି ପୋଷି ସେ ତା'ର ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଇଏ କରିଥାଏ। ଯେତେବେଳେ ତା'ର ସର୍ବସ୍ୱ ଲୁଟି ହୋଇଯାଏ, ତାକୁ କିଭଳି ଲାଗୁଥିବ? ଆଉ ବିଶେଷ କରି ଗାଁ ଭିତରେ ଆସି ବିଳମ୍ବିତ ରାତିରେ ଗାଡ଼ି ଆଣି 12ଟି ଛେଳିକୁ ଉଠାଇ ନେଇଯିବା, ଏଇଟା ବହୁତ ସମ୍ବେଦନଶୀଳ ଜଣାପଡ଼ୁଛି। କାରଣ ସେତିକି ସାହସ ନହେଲେ ଜଣେ ଏସବୁ କାମ କରିବା ଅସମ୍ଭବ। କାରଣ ଦେଖନ୍ତୁ, ଇଏ ହେଉଛି ସେଇ ଘର, ଇଏ ହେଉଛି ସେଇ ଘର। ଆସନ୍ତୁ ଆମେ ସେଇ ଘର ଭିତରକୁ ଯିବା। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ଘର ଯେଉଁ ଘରେ 12ଟି ଛେଳି ଆରି ଭିତରେ ରହିଥିଲେ। ଦେଖନ୍ତୁ ଏଇ ଘରଟି, ଏଇ ଘର ଭିତରେ 12ଟି ଛେଳି ରହିଥିଲେ। ହଁ, ଆଉ ସେମାନେ ଏହି ରାସ୍ତା ଦେଇ ବିଳମ୍ବିତ ରାତିରେ ଏ ବାହାର ଲାଇଟ୍କୁ ବନ୍ଦ କରିଛନ୍ତି, ଲାଇଟ୍ ବଲ୍କୁ କାଢ଼ି ନେଇଯାଇଛନ୍ତି। ଆଉ ଠିକ୍ ଏଇପଟେ ଆପଣମାନେ ଦେଖନ୍ତୁ, ଏଇପଟେ ଏଇ ରାସ୍ତାରେ ଛେଳିକୁ ନେଇ ଯାଇଛନ୍ତି। ସେଠି ଯେଉଁ ବାଇକ୍ଟି ଥୁଆ ହୋଇଛି ଦେଖନ୍ତୁ, ସେଇଠି ଗାଡ଼ି ରହିଛି, ସେଇଠି ଗାଡ଼ି ରହିଛି। ମୁଁ ଆପଣଙ୍କ ପାଦ ଚିହ୍ନ ବି ଦେଖାଉଛି, ଦେଖନ୍ତୁ ଲୋକଙ୍କର ଏଇ ପାଦ ଚିହ୍ନ ପଡ଼ିଛି। ଏ ଦେଖନ୍ତୁ, ଯେଉଁ ଚୋର ଚୋରି କରି ଯାଇଛନ୍ତି, ଇଏ ତାଙ୍କର ପାଦ ଚିହ୍ନ ପଡ଼ିଛି, ଦେଖନ୍ତୁ। ହଁ, ମାନେ କେତେ ଦେଖନ୍ତୁ ଏଠି କିଭଳି ପାଦ ଚିହ୍ନ ପଡ଼ିଛି। ନିହାତି 12ଟି ଛେଳିକୁ ସେ ନେଇକି ଯାଇଛନ୍ତି। ଆପଣ ଟିକେ ଦେଖନ୍ତୁ କିଭଳି, ଯେତିକି କହିବାକୁ ନିଜକୁ ସଙ୍କୋଚ ମନେ ହେଉଛି, ଲଜ୍ଜା ବି ଲାଗୁଛି। ଏଭଳି ଘୃଣା କାର୍ଯ୍ୟ କରିବାକୁ ଲୋକ ମାନେ ଆଗଭର ହେଉଛନ୍ତି, ସେତିକି ବହୁତ ଦୁଃଖ ବି ଲାଗୁଛି। କାରଣ ବର୍ତ୍ତମାନ ଲକଡାଉନ୍ ସମୟରେ ସମସ୍ତେ ନିଜର ଜୀବିକାକୁ ହରାଇ ବସିଛନ୍ତି। ସେହି ସମୟରେ ଇଏ ଗୋଟେ କୌଣସି ଛୋଟ ଘଟଣା ନୁହେଁ। ବର୍ତ୍ତମାନ ଟୋଟାଲ ଗାଁରେ ସମସ୍ତଙ୍କ ମନ ଭିତରେ ଗୋଟେ ଭୟର ବାତାବରଣ ଖେଳିଯାଇଛି। କାରଣ ଇଏ କୌଣସି ନୂଆ କଥା ନୁହେଁ, ଇଏ ଏଭଳି ଅନେକ ଥର ହେଲାଣି। ସମସ୍ତଙ୍କ ଘରୁ କିଛି ନା କିଛି, କିଛି ନା କିଛି ଏମିତି ହେଉଛି। କିନ୍ତୁ ଦେଖନ୍ତୁ, ଇଏ ହେଉଛି ମେନ୍ ରୋଡ଼, ଇଏ ମେନ୍ ରୋଡ଼ର ଇଏ ରାସ୍ତା, ଏଇ ରାସ୍ତାରେ ଗାଡ଼ି ଆସିଛି। ଦେଖନ୍ତୁ, ଏଇ ରାସ୍ତାରେ ଗାଡ଼ି ଆସିଛି, ଏଇପଟେ ଯାଇଛି, ଏଇ ଜାଗାରେ ଗାଡ଼ି ରହିଛି। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ଏଇଠି ଗାଡ଼ିର ଚିହ୍ନ ବି ଅଛି। ଏଇ ଜାଗାରେ ଗାଡ଼ି ରହିଛି, ଏଇ ଜାଗାରେ ଗାଡ଼ି ରହିଛି। ଏଇ ବାଟେ ସେମାନେ ଛେଳିକୁ ଆଣିକି ନେଇଛନ୍ତି। କେତେ ସମ୍ବେଦନଶୀଳ ଦୃଶ୍ୟ ଇଏ, ଆପଣମାନେ ଦେଖନ୍ତୁ। ଏଇଟା କେତେ ଲଜ୍ଜାଜନକ ପରିସ୍ଥିତି। ଗାଁ ଭିତରୁ ଏଭଳି ଛେଳି ଚୋରି ହେବା ଘଟଣା, ଏଥିରେ ଆପଣ କ'ଣ କହିବେ? ଆପଣ କ'ଣ ଅନୁଭବ କରୁଛନ୍ତି?
କ'ଣ ଏଥିରେ ଗୋଟେ କାହାର ଗୋଟେ ଚାଳ ରହିଛି ଆଉ
ମାନେ ଗୋଟେ ଦିଟା ନୁହେଁ, 10ଟି 12ଟି ଛେଳି ଚୋରି ହେଇଯାଇଛି।
ହଁ, 12ଟି ଯାଇଛି।
ମାନେ ଗାଁ ମଝିରୁ।
ମଝିରୁ।
ସେଠି ଲୋକମାନେ ଗୋଟେ ଭୟର ବାତାବରଣ ଭିତରେ ରହୁଛନ୍ତି।
ରହୁଛନ୍ତି।
କାଲି ଆଜି ଜଣଙ୍କର ହେଇଛି, କାଲି ଆଉ ଜଣଙ୍କର ନ ହବ ବୋଲି ମାନେ କ'ଣ?
ମାନେ କ'ଣ?
ମାନେ ଏଇଟା କେତେ ଦୁଃଖପୂର୍ଣ୍ଣ ଘଟଣା।
ଗୋଟେ ପ୍ରି ପ୍ଲାନ୍ କରାହେଇଛି ଏଟା, ଆଉ ପ୍ରି ପ୍ଲାନ୍ କରାହେଇଛି ଆଉ।
ଆଚ୍ଛା, ଏଥିରୁ ଆପଣ ଶୁଣୁଥିଲେ, ଏଥିରୁ ଯାହା ଜଣାପଡ଼ୁଛି ଗୋଟେ ପ୍ରି ପ୍ଲାନ୍ ହୋଇ କରାଯାଇଛି। ଆଉ ଏଥିରେ ଏଇଟା ଜାଣି ଶୁଣି ଏ ଘଟଣାଟି କରିଦିଆଯାଇଛି, କାହିଁକି ଆଗକୁ ରଜ ଅଛି, ସେଭଳି ଏଭଳି କିଣିବା ଅପେକ୍ଷା ଚୋରି କରି ତାଙ୍କର ସେମାନେ ନିଜର ବିଜନେସଟାକୁ ବଢ଼େଇବାକୁ ଚାହୁଁଛନ୍ତି। ବର୍ତ୍ତମାନ ଲକଡାଉନ ସମୟରେ ସମସ୍ତେ ଜୀବିକା ହରାଇଛନ୍ତି, ଆଉ ସେଇ ସମୟରେ ଇଏ ଗୋଟେ ଘଟଣା ବହୁତ ଦୁଃଖଦପୂର୍ଣ୍ଣ।
ଦୁଃଖଦପୂର୍ଣ୍ଣ।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି, କ'ଣ କହିବେ?
କ'ଣ ଆଉ କହିବି, ଏମିତି ତ ଥରକୁ ଥର ଚୋରି ହେଉଛି। ଏମିତି ଏଠି ୟାଙ୍କ ଘରୁ, ଟୁଲୁ ଘର ଘରୁ, ତାଙ୍କ ଘରୁ ଏଠି ଚୋରି ଗଲା। କାହିଁକି କିଛି ପଦକ୍ଷେପ କିଏ ନେଲେ ନା କ'ଣ କଲେ? କିଛି
କରୁନାହାନ୍ତି।
ଏମିତି ସବୁ ଚାଲିଛି, ଚୋରି ଡକାୟତି ଏମିତି ଚାଲିଛି ଆଉ।
କାରଣ ବର୍ତ୍ତମାନ
ଆମେ ତ ବର୍ତ୍ତମାନ ସୁରକ୍ଷିତ ନୁହଁ ନା।
ନୁହଁ, ସୁରକ୍ଷିତ ନୁହଁ।
ବର୍ତ୍ତମାନ ଲୋକ କହୁଛନ୍ତି କି ସେମାନେ ନିଜେ ବି ସୁରକ୍ଷିତ ନୁହନ୍ତି।
ନା, ନିଜେ ସୁରକ୍ଷିତ ନୁହନ୍ତି।
ପୋଲିସ ପ୍ରଶାସନ ତାର ଆଖି ବନ୍ଦ କରି ବସିଛି। ହଁ, ଏଥିରେ ଦେଖନ୍ତୁ, ଯାହାଙ୍କର ଚୋରି ହେଇଛି ତାଙ୍କଠୁ ଶୁଣିବା କ'ଣ କହୁଛନ୍ତି।
କହୁଛନ୍ତି।
ଆପଣ କେତୋଟି ଛେଳି ଚୋରି ହେଇଛି?
ମୋର 14ଟି ବଡ଼ ଛେଳି, 6ଟି ପିଲା, ସବୁ ମା ପିଲା ଉଭୟଙ୍କି ନେଇକି ପଳେଇଛନ୍ତି।
ମାନେ ଦେଖନ୍ତୁ, 14ଟି ଛେଳି ଯାହାର ଆନୁମାନିକ ବଜାର ମୂଲ୍ୟ ବର୍ତ୍ତମାନ ଲକ୍ଷେ ଟଙ୍କା ହବ।
ଲକ୍ଷେ ଟଙ୍କା ହବ।
ବର୍ତ୍ତମାନ ଲକ୍ଷେ ଟଙ୍କା ହବ। ବର୍ତ୍ତମାନ ଏଇ ସମୟରେ ଜଣେ ବର୍ଷ ସାରା ତାକୁ ପାଳି ପୋଷି ଖର୍ଚ୍ଚ କରି ଯେତେବେଳେ ଗୋଟେ ରାତିରେ ସେତେବେଳେ ସବୁ ଲୁଟି ହେଇଯାଏ, ସେତେବେଳେ କିଭଳି ଲାଗୁଥିବ?
ଆଉ କଣ ଦୁଃଖର ଘଟଣା? ଗୋଟେ ପରିବାର ଚଳିବ ନା?
ଏଭଳି ଗୋଟେ ସମ୍ବେଦନଶୀଳ ଏଭଳି ଚୋରିକୁ ରୋକାଯିବା ପାଇଁ ଟୋଟାଲ ଗ୍ରାମବାସୀଙ୍କ ତରଫରୁ ପୋଲିସ ପ୍ରଶାସନକୁ ନିବେଦନ କରାଯାଉଛି। ଆଉ ଆପଣ ଦେଖନ୍ତୁ, ସମସ୍ତଙ୍କୁ ମୋର ଅନୁରୋଧ, କୋଣାର୍କ କାକଟପୁର ଅଞ୍ଚଳରେ ଯଦି କୌଣସି ଆପଣ ଏଭଳି ଦେଖନ୍ତି, ତାହେଲେ ତଳେ ଆମର ଦିଆଯାଇଥିବା ଫୋନ୍ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଯଦି କୌଣସି ସହୃଦୟ ବ୍ୟକ୍ତି ଆପଣ ଏଭଳି ର୍ୟାକେଟକୁ ଜଣେଇବେ, ସେଥିପାଇଁ ଆମ ତରଫରୁ ଆପଣଙ୍କୁ ପୁରସ୍କାର ପ୍ରଦାନ କରାଯିବ, ଆର୍ଥିକ ରାଶି ପୁରସ୍କାର ପ୍ରଦାନ କରାଯିବ। ଆଉ ସେ ଚୋରମାନଙ୍କୁ ଉଚିତ ଶିକ୍ଷା କାନୁନ ହିସାବରେ ଦିଆଯିବ।
ଦିଆଯିବ।
ଏତିକି ଆପଣମାନଙ୍କୁ ଅନୁରୋଧ। କ'ଣ କହୁଛନ୍ତି ଆପଣ, କ'ଣ କହିବେ?
ନା, କଥା ସେଇଆ, ଆଉ ତାଙ୍କୁ ଦଣ୍ଡବିଧାନ ତୁରନ୍ତ ଦିଆଯାଉ।
ନିଶ୍ଚିନ୍ତ ଦଣ୍ଡବିଧାନ ନିଶ୍ଚିନ୍ତ ଦଣ୍ଡବିଧାନ ଦେବା ପାଇଁ ସମସ୍ତଙ୍କ ତରଫରୁ ନିବେଦନ କରାଯାଉଛି।
ନିଶ୍ଚିନ୍ତ ଭାବେ ଦଣ୍ଡ ଦିଆଯାଉ। ଆମେ ଏକମତ କରୁଛୁ।
ଦେଖନ୍ତୁ, ଏଇ ଘର, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣଙ୍କୁ ଦେଖନ୍ତୁ, ଛେଳି ଯୋଉ ଜାଗାରେ ରହୁଥିଲା। କାରଣ ଏପଟେ ଏଇଟା ହେଉଛି ମେନ୍ ଗେଟ୍, ଏପଟେ ଏମାନେ ଆସିନାହାନ୍ତି। ଏପଟେ ଆପଣ ଛେଳି ଗୁହାଳଟି ଦେଖନ୍ତୁ। ଏଠି ଲାଇଟ୍ ଥିଲା, ଏ ଲାଇଟ୍କୁ ଏମାନେ କାଢ଼ି ନେଇଯାଇଛନ୍ତି। ହଁ, ଲାଇଟ୍ ଦେଖନ୍ତୁ, ଲାଇଟ୍ ଏଠି ଥିଲା, ଲାଇଟ୍ ବଲ୍କୁ କାଢ଼ି ନେଇଯାଇଛନ୍ତି, ଯାହାଫଳରେ କି ତାଙ୍କୁ ଅନ୍ଧାରରେ ମାନେ ସୁବିଧା ହେବ। ଆଉ ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଘର, ଇଏ ହେଉଛି ସେଇ ଘର ଯେଉଁଠି ଛେଳି ରହୁଥିଲେ। ଏଇ ଗୁହାଳୁ ଛେଳି ଚୋରି ହେଇଛି। ମୁଁ ଆପଣ ଭିତର ଭିତରେ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ସେଇ ଛେଳି ଗୁହାଳ। ଦେଖନ୍ତୁ, ଇଏ ସେଇ ଛେଳି ଗୁହାଳ, ଆରି ଭିତରୁ ଛେଳି ଚୋରି ହେଇଯାଇଛି। ହଁ, କେତେ ଦୁଃଖଦପୂର୍ଣ୍ଣ ଘଟଣା ଆପଣ ଦେଖନ୍ତୁ। ଆଉ ଛେଳିକି ଏମାନେ ଏଇ ରାସ୍ତାରେ ନେଇକି ଯାଇଛନ୍ତି, ଛେଳିକୁ ଏଇ ରାସ୍ତାରେ ନେଇକି ଯାଇଛନ୍ତି। ଆଉ ସେଇ ବାଇକ୍ ଯେଉଁଠି ଠିଆ ହେଇଛି, ସେଇ ଜାଗାରେ ସେମାନେ ଗାଡ଼ି ରଖିଛନ୍ତି। ଦେଖନ୍ତୁ କେତେ ଦୂରତା, ମାନେ କେତେ ସାହସ ଏମାନଙ୍କର, କେତେ ସାହସ, କିଭଳି ଘୃଣ କାରୁକାର୍ଯ୍ୟ ଏମାନେ କରୁଛନ୍ତି ଟିକେ ଦେଖନ୍ତୁ। ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, ଯଦି କୌଣସି ସହୃଦୟ ବ୍ୟକ୍ତି ଆପଣ ଏଭଳି ଲୋକଙ୍କୁ ଦେଖୁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଯଦି ସେଭଳି କୌଣସି ସନ୍ଧାନ ମିଳେ, ଆମେ ନିଶ୍ଚିନ୍ତ ଆପଣଙ୍କୁ କିଛି ଆର୍ଥିକ ସହାୟତା ରାଶି ପ୍ରଦାନ କରିବୁ। ଜୟ ଜଗନ୍ନାଥ।